ଆନନ୍ଦ ବଜାରରେ ଆସିବ ଶୃଙ୍ଖଳା। ଆନନ୍ଦ ବଜାର ଶୃଙ୍ଖଳା ପାଇଁ ଗଠିତ ସବ୍ କମିଟି ବୈଠକରେ ସୁଆର ମହାସୁଆର ନିଯୋଗ ପକ୍ଷରୁ ବର୍ତ୍ତମାନ ବଜାର ଦରକୁ ନେଇ ଶ୍ରୀମନ୍ଦିର ପ୍ରଶାସନକୁ ତାଲିକା ପ୍ରଦାନ କରାଯାଇଛି। ଆନନ୍ଦ ବଜାରରୁ ଜରିପାଲ ଖୋଲାଯାଇ ସ୍ଥାୟୀ ସେଡ୍ କରାଯିବ। ଫଳରେ ଆନନ୍ଦ ବଜାରର ସୌନ୍ଦର୍ଯ୍ୟ ବୃଦ୍ଧି ପାଇବ। ଏଣେତେଣେ ବସି ମହାପ୍ରସାଦ ବିକ୍ରି କରୁଥିବା ଉପରେ କଟକଣା ଲାଗିବ। କେବଳ ପ୍ରଶାସନ ଦ୍ୱାରା ଚିହ୍ନଟ ହୋଇଥିବା ସ୍ଥାନରେ ମହାପ୍ରସାଦ ବିକ୍ରି ହେବ। ଭକ୍ତମାନଙ୍କ ମହାପ୍ରସାଦ ସେବନ ପାଇଁ ସ୍ୱତନ୍ତ୍ର ସ୍ଥାନ ରହିବ। ଆନନ୍ଦ ବଜାରରେ ଥିବା 3 ଏବଂ 14 ନମ୍ବର ଖଜା ଦୋକାନ ଭଙ୍ଗାଯିବ। କୌଣସି ସେବାୟତ ଶ୍ରୀମନ୍ଦିର ଭିତରକୁ ପାନ ଗୁଟଖା ଖାଇ ଯିବେ ନାହିଁ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ଆନନ୍ଦ ବଜାରରେ ଶୃଙ୍ଖଳା ଆସିବା ପାଇଁ ବର୍ତ୍ତମାନ ସମୟରେ ସବ୍ କମିଟି ବୈଠକରେ କିଛି ନିଷ୍ପତ୍ତି ନିଆଯାଇଛି, ତା ସହିତ ଆଉ କ'ଣ କ'ଣ ଆଲୋଚନା କରାଯାଇଛି ଏହି ବୈଠକରେ?
ଦେଖନ୍ତୁ ନଳିନୀ, ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ପ୍ରଥମ ବୈଠକଟି 4ଟା ବେଳେ ଆରମ୍ଭ ହୋଇଥିଲା। ସେ ବୈଠକରେ ବିଶେଷ କରି ଆମେ କହିପାରିବା ଶ୍ରୀମନ୍ଦିରରେ ଯେଉଁ ମହାପ୍ରସାଦ ଯେଉଁ ବିକ୍ରି ହେଉଛି ଆନନ୍ଦ ବଜାରରେ, ଆନନ୍ଦ ବଜାରରେ ଶୃଙ୍ଖଳା କିଭଳି ଆସିପାରିବ ସେ ନେଇ ବୈଠକରେ ବିଶେଷ ଆଲୋଚନା କରାଯାଇଥିଲା। ଅନ୍ୟପଟେ ଆପଣ ଜାଣିଛନ୍ତି ବାରମ୍ବାର ଦାବି ହେଉଛି ଯେ ଆନନ୍ଦ ବଜାରରେ ଦର ତାଲିକା ଲଗାଯାଉ, ଯାହାଫଳରେ ଭକ୍ତ ଶ୍ରଦ୍ଧାଳୁମାନେ ଯେତେବେଳେ ମହାପ୍ରସାଦ କ୍ରୟ କରୁଛନ୍ତି କିମ୍ବା ସେବନ କରୁଛନ୍ତି ଠକାମିର ଯେଭଳି ଶିକାର ନ ହେବେ। ତେଣୁ ଏହାକୁ ଦୃଷ୍ଟିରେ ରଖି ସୁଆର ମହାସୁଆର ନିଯୋଗ ପକ୍ଷରୁ ଏକ ତାଲିକା ପ୍ରସ୍ତୁତ କରାଯାଇଛି। ସେ ତାଲିକା ମଧ୍ୟ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଦାନ କରାଯାଇଛି। ବଡ଼ କଥା ହେଉଛି ଯେହେତୁ ଏବେ ବଜାର ଦର ଯାହା ରହିଛି ସେ ଅନୁସାରେ ତାଲିକାକୁ ପ୍ରସ୍ତୁତ କରାଯାଇଛି। ଅନ୍ୟପଟେ ଆମେ କହିପାରିବା ଯେଉଁ 3 ନମ୍ବର ଏବଂ 14 ନମ୍ବର ଯେଉଁ ରହିଛି ଯେଉଁ ଖଜା ଦୋକାନ, ସେ ଖଜା ଦୋକାନକୁ ଭଙ୍ଗାଯିବ ଏବଂ ସେଠାରେ ଭକ୍ତମାନେ ଯେମିତି ମହାପ୍ରସାଦ ସେବନ କରିବେ ସେ ନେଇ ମଧ୍ୟ ଆଲୋଚନା ସେଠାରେ ବ୍ୟବସ୍ଥା କରାଯିବ। ବଡ଼ କଥା ହେଉଛି ଶ୍ରୀମନ୍ଦିରକୁ ଯେହେତୁ ପ୍ରତିଦିନ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ୁଛି, ପ୍ରତିଦିନ ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ତେଣୁ ଆନନ୍ଦ ବଜାର ଶୃଙ୍ଖଳା ଆସିବା ନିହାତି ଦରକାର। ଏଠି ପ୍ରଶ୍ନ ଉଠୁଛି କେବେ ଆସିବ ଶୃଙ୍ଖଳା, କାରଣ ଆପଣ ଦେଖନ୍ତୁ ବାରମ୍ବାର ଏନେଇ ସୁଆର ମହାସୁଆର ନିଯୋଗ ପକ୍ଷରୁ ଦାବି କରାଯାଇଛି ଯେ ଦର ତାଲିକା ଲଗାଯାଉ, ଦର ତାଲିକା ମରାଯାଉ ଏବଂ ଏଣେ ତେଣେ ଯେଉଁମାନେ ବସି ମହାପ୍ରସାଦ ବିକ୍ରି କରୁଛନ୍ତି ସେମାନଙ୍କୁ ସେ ଜାଗାରୁ ହଟାଯାଉ। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ କାହିଁକି କର୍ଣ୍ଣପାତ କରୁନାହିଁ ତାକୁ ନେଇକି ସମସ୍ତ ମନରେ ଗୋଟେ ସନ୍ଦେହ ପ୍ରକାଶ ପାଉଥିଲା। ଅନ୍ୟପଟେ କହିପାରିବା ଛତିଶା ନିଯୋଗ ବୈଠକ ଯେଉଁ ଚାଲିଥିଲା ସେ ବୈଠକ ମଧ୍ୟ ଏବେ ଶେଷ ହୋଇଛି। ବୈଠକରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆପଣ ଜାଣିଛନ୍ତି ଯେତେବେଳେ ପୂର୍ବରୁ ନୀତି ସବ୍ କମିଟି ବୈଠକ ବସିଥିଲା, ନୀତି ସବ୍ କମିଟି ବୈଠକରେ ଆପଣଙ୍କର ପହିଲି ଭୋଗ, ମକର ସଂକ୍ରାନ୍ତି ଏବଂ କହିପାରିବା ଯେଉଁ ରାଜାଭିଷେକ ପୂର୍ଣ୍ଣିମା ନୀତି ଯେଉଁ ରହିଛି, ଦେବାଭିଷେକ ପୂର୍ଣ୍ଣିମା ନୀତି, ସେ ନୀତି ଉପରେ ଯେଉଁ ନୀତି ନିର୍ଗଣ ଚୂଡ଼ାନ୍ତ ହୋଇଥିଲା ତାକୁ ଆଜି ଅନୁମୋଦନ କରାଯାଇଛି। ଏଥିସହିତ ଯେଉଁ ସମସ୍ତଙ୍କର ଅପେକ୍ଷା ଥିଲା ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଜାନୁଆରୀ 17 ତାରିଖରେ ଲୋକାର୍ପଣ ହେବାକୁ ଯାଉଛି, ସେ ନେଇ କିଭଳି ଭାବେ ପ୍ରସ୍ତୁତି ରହିଛି ସେ ବିଷୟରେ ମଧ୍ୟ ଛତିଶା ନିଯୋଗ ବୈଠକରେ ଆଲୋଚନା କରାଯାଇଥିଲା। ଆପଣ ଦେଖୁଛନ୍ତି ଆମ ସହିତ ବରିଷ୍ଠ ସେବାୟତ ଅଛନ୍ତି, ଆମେ ଆଲୋଚନା କରିବା ଯେ ଆଜି ବୈଠକରେ ବିଶେଷ କରି କ'ଣ କ'ଣ ଆଲୋଚନା କରାଯାଇଥିଲା। ଗୌରହରି ପ୍ରଧାନ ଅଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ 7ରେ। ଆଜି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ପ୍ରଥମ ବୈଠକଟି ହେଉଛି ଆନନ୍ଦ ବଜାର ଶୃଙ୍ଖଳା କିଭଳି ଆସିବ, ଦ୍ୱିତୀୟ ବୈଠକ ହେଉଛି ଛତିଶା ନିଯୋଗ। କ'ଣ ନିଷ୍ପତ୍ତି ନିଆଯାଇଛି?
ଛତିଶା ନିଯୋଗରେ ମୁଖ୍ୟତଃ ଆମର ଯେଉଁ ପହିଲି ଭୋଗ ହେବାର ଅଛି, ପହିଲି ଭୋଗର ନୀତି ନିଘଣ୍ଟ ସବୁ ହେଲା, କିଭଳି ଭାବରେ ପହିଲି ଭୋଗରେ ଜଲ୍ଦି ଭୋଗ ବାହାରିବ, କେମିତି ପ୍ରସାଦ ପାଇବେ, କେମିତି ତତ୍ପିର ହେବ, ସେସବୁ ଆଲୋଚନା କରା ନୀତି ଆଲୋଚନା କରାଗଲା। ଏବଂ ମୁଖ୍ୟତଃ 17 ତାରିଖରେ ଯେଉଁ ଆମର ଚାରିପଟ ପ୍ରକଳ୍ପ ଉଦ୍ଘାଟନ ହେବ 16, 17, 15 ତାରିଖରୁ ଯେଉଁ କାମ ଚାଲିବ ସେ ବିଷୟରେ ମୁଖ୍ୟତଃ ଆଲୋଚନା ହେଲା।
ବିଶେଷ କରି ଯଦି କହିବା ବାରମ୍ବାର ସୁଆର ମହାସୁଆର ନିଯୋଗ ଦାବି କରୁଛି ଯେ ଆନନ୍ଦ ବଜାର ଶୃଙ୍ଖଳା ଆଣିବା ପାଇଁ, କିନ୍ତୁ ଆମେ ଦେଖୁଛେ ଆନନ୍ଦ ବଜାର ଶୃଙ୍ଖଳା ଆସିପାରୁନାହିଁ, ଭକ୍ତମାନେ ଶୋଷଣର ଶିକାର ହେଉଛନ୍ତି। ତ ଏ ନେଇ ଲାଗୁଛି କି ଜାନୁଆରୀ 1ରୁ ଏସବୁରେ ପରିବର୍ତ୍ତନ ଆସିପାରିବ?
ନିଶ୍ଚିତ ଭାବେ ସବୁ ପରିବର୍ତ୍ତନ ଆସିବ, ସବୁ ଶୃଙ୍ଖଳିତ ହେବ। ଏ 17 ତାରିଖ ଯେତେବେଳେ ମନ୍ଦିରର ଯେଉଁ ଚାରିପଟ କାମ ଚାଲିଛି ସରିଯିବ, କଲେକ୍ଟର କହିଛନ୍ତି ତାକୁ ନୀତି ଭିତରେ ଯେଉଁ କାମ ସବୁ ଚାଲିଛି ତାକୁ ଗୁରୁତ୍ୱ ଦେଇକରି ତା ଭିତରେ ସବୁ କାର୍ଯ୍ୟ ବି ତାକୁ ଠିକ୍ ସମାଧାନ କରାଯିବ।
ବିଶେଷ କରି ନୀତିକାନ୍ତି କଥା ଯଦି କହିବା, ଆପଣଙ୍କର ପହିଲି ଭୋଗ ନୀତି ଯେହେତୁ 16 ତାରିଖରୁ ଆରମ୍ଭ ହେଉଛି, ସେ ନୀତିକାନ୍ତି କେମିତି କରାଯିବ, ମହାପ୍ରଭୁଙ୍କର ଯେଉଁ ମକର ସଂକ୍ରାନ୍ତି ତାକୁ ମଧ୍ୟ କେମିତି ନୀତି କରାଯିବ ଏବଂ ଯେଉଁ ଦେବାଭିଷେକ ଯେଉଁ ରହିଛି ସେ ନୀତି କେମିତି କରାଯିବ, କାରଣ ରାତ୍ର 2ଟାରୁ ଦ୍ୱାର ଫିଟାଯିବ ବୋଲି ଚୂଡ଼ାନ୍ତ କରାଯାଇଛି। ତ ଲାଗୁଛି ଯେ ସମସ୍ତଙ୍କ ସମନ୍ୱୟରେ ମହାପ୍ରଭୁ ନୀତିକାନ୍ତି ଶୃଙ୍ଖଳିତ ହୋଇପାରିବ?
ନିଶ୍ଚିତ ଭାବେ ସବୁ ସେବାୟତମାନଙ୍କର ଆଜି ମିଟିଂ ଯେଉଁ ଛତିଶା ଡକାଯାଇଥିଲା, ତାକୁ ଠିକ୍ ଟାଇମ୍ରେ ଆଲୋଚନା କରି ସମସ୍ତେ ଏଥିରେ ସହଯୋଗ କରିବେ ବୋଲି ମୋତେ ଦେଇଛନ୍ତି। ତା ଠିକ୍ ଟାଇମ୍ରେ କରି ସମସ୍ତ ବ୍ୟବସ୍ଥା କରାଯିବ।
ନିହାତି ଭାବରେ ଚନ୍ଦ୍ରଶେଖର, ଏହି ଦୁଇଟି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ହୋଇଛି, ଆଲୋଚନା ହୋଇଛି।
ନିଶ୍ଚିତ ଭାବେ ନଳିନୀ, ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ସୂଚନା ଦଉଥିଲେ।
ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ତମାମ ସୂଚନା ପାଇଁ। ଏ ରହିଥିଲା ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।